ମହାନଦୀ ମଝିରେ ଫସି ରହିଛନ୍ତି ଦୁଇ ହାତୀ, ଯାହାକି ଚନ୍ଦକା ଅଭୟାରଣ୍ୟରୁ ସେମାନେ ଆଠଗଡ଼ ବନଖଣ୍ଡକୁ ଯିବାବେଳେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଟାପୁରେ ଏମାନେ ଫସି ରହିଛନ୍ତି। ଡମପଡ଼ା ବ୍ଲକ ଭଗିପୁର ନିକଟ ମହାନଦୀ ପଠାରେ ହାତୀ ଦୁଇଟି ଫସିଛନ୍ତି। ତେବେ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଏମାନେ ଯାଉଥିବା ବେଳେ ଗଭିପୁର ନିକଟ ଗୋଟିଏ ଟାପୁରେ ଫସି ଯାଇଛନ୍ତି। ସ୍ଥାନୀୟ ଲୋକେ ହାତୀଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଭଗିପୁର ଆଉ ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ଅନୁଧ୍ୟାନ କରୁଛନ୍ତି। ହାତୀଙ୍କୁ କୂଳକୁ ଆଣିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି, ହେଲେ ଦୁଇଟି ହାତୀ କୂଳକୁ ଆସିପାରିନାହାନ୍ତି। ତେବେ ଅନେକ ସମୟ ଧରି ଏ ଦିଗରେ ମଧ୍ୟ ଯାହା ସୂଚନା ରହିଛି, ପ୍ରୟାସ ମଧ୍ୟ କରାଯାଉଛି। ତେବେ ଯାହାକି ଆମେ ଅନେକ ସମୟରେ ଦେଖିଛୁ ଯେ କିଭଳି ଭାବରେ ହାତୀ ମହାନଦୀରେ ଫସୁଥିବାର ଚିତ୍ର ଦେଖିବାକୁ ମିଳେ। ବନ ବିଭାଗର ଚେଷ୍ଟା ପରେ ହାତୀଙ୍କୁ ଉଦ୍ଧାର କରାଯାଉଛି। ତେବେ ଗତ ବର୍ଷ ସେପ୍ଟେମ୍ବର ମାସରେ କଟକ ମୁଣ୍ଡୁଳି ବ୍ୟାରେଜର ମହାନଦୀରେ ହାତୀ ଫସି ଯାଇଥିଲା। ହାତୀକୁ ଉଦ୍ଧାର କରିବା ସମୟରେ ମୁଣ୍ଡୁଳିରେ ବୋଟ୍ ଟ୍ରାଜେଡି ବି ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ମହାନଦୀରେ ଯେଉଁଭଳି ଭାବରେ ହାତୀ ଫସି ରହୁଛି।
ଆମେ ମଝିରେ ଫସିଯାଇଛେ।
ତେବେ ଏନେ ଅଧିକ ଆଲୋଚନା କରିବା, ଅନନ୍ତ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ତେବେ ଅନନ୍ତ, ଯାହା ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ହାତୀ ଫସିକି ରହିଛନ୍ତି ମହାନଦୀରେ ଏବଂ କେମିତି ସେମାନଙ୍କୁ କଢ଼ାଯିବ ବର୍ତ୍ତମାନ ସମୟରେ, ସେ ନେଇ କ'ଣ ତତ୍ପରତା ପ୍ରକାଶ ପାଇଛି?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ଆମର ଚନ୍ଦକା ଡମ୍ପଡ଼ା ଯିଏ ଅଛନ୍ତି, ରେଞ୍ଜର ଅଛନ୍ତି, ତାଙ୍କ ସହିତ ଆମେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତ ନିହାତି ରୂପେ ସେ ଯାହା କହିବା କଥା, ହାତୀ ଯେଉଁ ଜାଗାରେ ଅଛନ୍ତି ସେ ମାନେ ନିଶ୍ଚିନ୍ତ ଜାଗାରେ ଅଛନ୍ତି, ଠିକ ଜାଗାରେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା କୌଣସି ଆବଶ୍ୟକତା ନାହିଁ। ଯେହେତୁ ସେମାନେ ଟାପୁ ଭିତରେ ଅଛନ୍ତି, ତ ଟାପୁ ଭିତରେ ସେମାନେ ଦିନ ତମାମ ସେଟା ରହିବେ। ସନ୍ଧ୍ୟା ହେଲେ ଜନବସତି କମିଗଲେ, ଲୋକମାନଙ୍କ ଯୋଉ ଅଛି ଜନଗହଳି ଅଛି, ଯଦି ଜନଗହଳି କମିଯିବ ତାପରେ ସେମାନେ ଧୀର ସୁସ୍ଥେ ସେ କେଉଁ ଦିଗକୁ ସେମାନେ ଗତିପଥ ବଦଳାଇବେ, ପରିବର୍ତ୍ତନ କରିବେ, ନିହାତି ସେମାନେ ଯିବେ। କିନ୍ତୁ ଯାହା ରହିଛି ବର୍ତ୍ତମାନ ଯୋଉ ଜନଗହଳି ରହିଛି, ସେଥିପାଇଁ ହାତୀ କୌଣସି ଦିଗ ପରିବର୍ତ୍ତନ କରୁନି। ସେ ଯେଉଁ ଟାପୁ କଥା ଅଛି, ସେଇ ଟାପୁରେ ହିଁ ସେମାନେ ରହିଛନ୍ତି। ଯେଉଁ ଦୁଇଟି ହାତୀ ରହିଯାଇଛନ୍ତି, ତ ନିହାତି ରୂପେ ସେମାନଙ୍କୁ ଉଦ୍ଧାର କରିବା ସେତେ ସମ୍ଭବ ନୁହେଁ। କାରଣ ଯଦି ଆମେ ଦେଖିବା, ହାତୀ ଯୋଉ ଜାଗାରେ ଅଛନ୍ତି ସେମାନେ ସୁନିଶ୍ଚିତ ଜାଗାରେ ଅଛନ୍ତି, ସୁରକ୍ଷିତ ଜାଗାରେ ମଧ୍ୟ ଅଛନ୍ତି, ଯାହା ବନ କର୍ମଚାରୀଙ୍କ ମଧ୍ୟରେ ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ, ଯେମିତିକି ଯେହେତୁ ଲୋକମାନେ ରହିଛନ୍ତି, ପାଟିତୁଣ୍ଡ ହେଉଛି, ତ ହାତୀମାନେ କୁଆଡ଼କୁ ଯାଉନାହାନ୍ତି। ତ ବର୍ତ୍ତମାନ ସମୟରେ କେମିତି ହାତୀଙ୍କୁ ସେଠୁ ଉଦ୍ଧାର କରାଯିବ, ଲୋକମାନଙ୍କୁ ମଧ୍ୟ କେମିତି ସେଠୁ ଘଉଡ଼ାଯିବ ବା ଲୋକମାନଙ୍କୁ ସେଠାରୁ ଯିବାକୁ କୁହାଯିବ, ତ ଏଇ ତମାମ ଜିନିଷ ରହିଛି। ନହେଲେ ସେମିତି ଟାପୁରେ ଏଇ ହାତୀ ଦୁଇଟି ଅଟକି ରହିବେ।
ତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବନ କର୍ମଚାରୀ ସେମାନଙ୍କ ଯଥାଯଥ ଉଦ୍ୟମ ଜାରି ରଖିଛନ୍ତି। ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରିକି ସେମାନଙ୍କୁ ତାଙ୍କୁ ଲୋକମାନଙ୍କୁ ଯିବା ପାଇଁକି କହୁଛନ୍ତି। ସେପଟେ ଯଦି ହାତୀ କଥା ଦେଖିବା, ହାତୀ ଯୋଉ ଜାଗାରେ ଅଛି, ସେ ଯୋଉ ଟାପୁ କଥା କହିବା, ସେ ଟାପୁରେ ହିଁ ସେମାନେ ରହିଛନ୍ତି। କିନ୍ତୁ ବନ କର୍ମଚାରୀଙ୍କ କଥା କହିବା ଅନୁସାରେ ସେମାନେ ଯୋଉ ଟାପୁରେ ଅଛନ୍ତି, ସେମାନେ ଯେପର୍ଯ୍ୟନ୍ତ ସନ୍ଧ୍ୟା ନ ହେଇଛି, ଯେପର୍ଯ୍ୟନ୍ତ ରାତି ନ ହେଇଛି, ସେପର୍ଯ୍ୟନ୍ତ ସେମାନେ କୌଣସି ଦିଗକୁ ସେମାନେ ଯିବେ ନାହିଁ। ଯେହେତୁ ଦିନ ଅଛି, ଆମେ ଯେମିତି କହିପାରିବା ମୁଣ୍ଡୁଳି ଯେମିତି ହାତୀ, ଯେମିତି ମୁଣ୍ଡୁଳି ବ୍ୟାରେଜରେ ହାତୀ ଫସିଥିଲା, ତ ମୋଟାମୋଟି ଭାବରେ ସେଭଳି ହାତୀ ଏଠାରେ କୌଣସି ଦିଗରେ ଫସିବା ଭଳି ଲକ୍ଷଣ ଦେଖାଯାଉନାହିଁ। ଯେହେତୁ ସେମାନେ ମହାନଦୀରେ ସେଭଳି ଗଭୀର ବି ଜଳ ନାହିଁ ଯେ ହାତୀ କୌଣସି ଜାଗାରେ ପଡିକି ଭାସିଯିବ କି କୌଣସି କ୍ଷେତ୍ରରେ ସେଭଳି ହାତୀ ଉପରେ କୌଣସି ଆଶଙ୍କା ନାହିଁ ଯେ ହାତୀର କୌଣସି କ୍ଷତି ହବ ବୋଲିକି। ଯେହେତୁ ଉଭୟ ପଟେ ବାଲି ରହିଛି, ମହାନଦୀର ବି ତମାମ ସେପରି ଜଳରାଶି ମଧ୍ୟ ସେପରି ମାନେ ତୀବ୍ର ନାହିଁ, ତ ନିହାତି ରୂପେ ହାତୀ ଦିନ ତମାମ ଆଜି ସେଇ ଜାଗାରେ ହିଁ ରହିବ। ଯଦି ଲୋକ ମାନଙ୍କର ଯୋଉ ସମାଗମ ଅଛି, ଲୋକମାନଙ୍କ ସମାଗମ ଯଦି କମିଯିବ, ହୁଏତ ହାତୀ ଧୀରେ ଧୀରେ ତାର ଗତିପଥ ବଦଳାଇବ, ହୁଏତ ଚନ୍ଦକା ଅଭିମୁଖେ ଆସିବ, ନଚେତ ଯୋଉ ଅଛି ଆଠଗଡ଼ ସଂରକ୍ଷିତ ଜଙ୍ଗଲ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅନନ୍ତ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଯଦି ଲୋକମାନେ ସେଠୁ ଗହଳି ଭାଙ୍ଗିବେ ତାହେଲେ ହୁଏତ ହାତୀଟି ଯାଇପାରେ, କାରଣ ଯେହେତୁ ଲୋକ ହୋ ହା କରୁଛନ୍ତି ସେମାନେ ସେଠୁ ଯାଉନାହାନ୍ତି। କିନ୍ତୁ କଥା ହେଉଛି କି ପାଣି ଭିତରେ ମଧ୍ୟ ସେମାନେ ରହିପାରନ୍ତି। ଆଉ ଗୋଟିଏ ପଟେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବନ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯାଇଥିଲା, ସେମାନେ ସେଠାରେ କିଏ ପହଞ୍ଚିଲେଣି କି ଯେ କେମିତି
ନିହାତି ରୂପେ ଆମେ କହିବା ବିଜୟଲକ୍ଷ୍ମୀ, ଆମର ଯୋଉ ଅଛି ଚନ୍ଦକା ଡମ୍ପଡ଼ା ରେଞ୍ଜର ତାଙ୍କ ଟିମ୍, 4 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି। ସେପଟେ ଭଗିପୁରର ମଧ୍ୟ 3 ଜଣିଆ ଟିମ୍, ଏପରି ମୋଟାମୋଟି ଭାବରେ 7 ଜଣିଆ ଟିମ୍ ବର୍ତ୍ତମାନ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ହାତୀ କେଉଁ ଦିଗକୁ ଯିବ, ତାକୁ କିଭଳି ସୁରକ୍ଷିତ ସଂରକ୍ଷିତ ଜଙ୍ଗଲକୁ ପ୍ରତ୍ୟାବର୍ତ୍ତନ କରାଯିବ, ସେ ନେଇ ମଧ୍ୟ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ଯେହେତୁ ଜନସମାଗମ ଅଛି, ଜନସମାଗମକୁ ଦୃଷ୍ଟିରେ ରଖିକି ସେଭଳି ବର୍ତ୍ତମାନ ଠୋସ୍ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ।
ନେଇ ପାରୁନାହାନ୍ତି। ହୁଏତ ଧୀରେ ଧୀରେ ଯେତେବେଳେ ଜନସମାଗମ ଧୀରେ ଧୀରେ କମିବ, ସେମାନେ ତାଙ୍କ ଜଲାପଥକୁ ସେମାନେ ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ସେ ନେଇ ମଧ୍ୟ ସେମାନେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଉ ଗୋଟେ ପଟେ ଅନନ୍ତ, ଯାହା ଆମେ ଦେଖୁଛୁ ଯେ ପାଣିର କଥା ଯଦି ଦେଖିବା, ମଝିରେ ପାଖାପାଖି ସେମାନେ ସେମିତି ଫସିକି ରହିଛନ୍ତି ଏଇ ହାତୀ ଦୁଇଟି ଏବଂ ପାଣି ମଧ୍ୟ ରହିଛି ଅଧିକ। ତ କିଭଳି ଭାବରେ ହାତୀ ଦୁଇଟି ଯେହେତୁ ଏତେ ପାଣିରେ ରହିଛନ୍ତି, ସେମାନେ କେମିତି ବାହାରି ଯିବେ ବା ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ କଢ଼ାଯିବ? ବନ ବିଭାଗ ଟିମ୍ ବି ପହଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ହାତୀ ଦୁଇଟି ଯଦି ଆମେ ଦେଖିବା, ଦେଖନ୍ତୁ କେତେ ପାଣିରେ ଅଟକି ରହିଛନ୍ତି ଏଇ ହାତୀ ଦୁଇଟି, ଅନନ୍ତ।
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିପାରିବା ଯୋଉ ପାଣିର ଅଛି, ପାଣି ହୁଏତ ଗଭୀର ଅଛି, କିନ୍ତୁ ହାତୀ ମଧ୍ୟ ପହଁରା ଶିଖିଛି। କିନ୍ତୁ ମହାନଦୀର ଯୋଉ ଜାଗାରେ ସେ ବର୍ତ୍ତମାନ ଅଛନ୍ତି, ଫସିକି ଅଛନ୍ତି, ତ ସେ ଜାଗାରେ ପାଣିର ସ୍ରୋତ ସେତେ ତୀବ୍ର ନାହିଁ, ଯାହାଫଳରେ ଯୋଉ ତାର ଯୋଉ ପାଣି ଭିତରେ ହାତୀ ସେମାନେ ଏକ ପ୍ରକାର ସେମାନେ ବିଚରଣ କରୁଥିବାର ମଧ୍ୟ ଦୃଷ୍ଟିଭଙ୍ଗୀରୁ ତାଙ୍କର ଜଣା ପଡୁଛି। ସେଭଳି ଆଶଙ୍କା ନାହିଁ ଯେ ହାତୀ ସେଠି ଫସିଯିବ କି ହାତୀ ଭାସିଯିବ କି ସେଭଳି କୌଣସି ସମସ୍ୟା ହାତୀ ଉପରେ ନାହିଁ କି ସେଭଳି ଭୟର କୌଣସି ବାତାବରଣ ସୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଏନି। କିନ୍ତୁ ଯୋଉ ଯଦି କହିବା ମହାନଦୀର ଯୋଉ ଅଛି, ସେ ଯୋଉ ସେଭଳି ଯୋଉ ଜାଗାରେ ସେମାନେ ଅଛନ୍ତି, ସେ ନା ସେ ଗଣ୍ଡ ସେଭଳି ନା ସେ ପାଣିର ସ୍ରୋତ ସେଠି ତୀବ୍ର ରହିଛି, ଯାହାଫଳରେ ହାତୀ ସେପଟେ ଏକ ପ୍ରକାର ଆମେ କହିପାରିବା ବିଚରଣ କରୁଛନ୍ତି। ଯଦି ଲୋକ ସମାଗମ କମିଯିବ, ହୁଏତ ଧୀରେ ଧୀରେ ହାତୀ ତାର ଗନ୍ତବ୍ୟ ସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ହାତୀ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ସୁରକ୍ଷିତ ଅବସ୍ଥାରେ ସେଇ ଜାଗାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ତ ହାତୀ ସୁରକ୍ଷିତ ଅବସ୍ଥାରେ ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ରହିଛି। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଅନନ୍ତ ଆମ ପ୍ରତିନିଧି ରହିଥିଲେ ଏବଂ ହାତୀକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପାଣି ମଝିରେ ହାତୀ ଦୁଇଟି କେମିତି ଅଟକି ରହିଛନ୍ତି। ବନ ବିଭାଗ ସେଠି ମଧ୍ୟ ପହଞ୍ଚିକି ସେ ତାଙ୍କର ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ହାତୀଙ୍କୁ ସେଠାରୁ ଘଉଡ଼ାଯିବ, କାରଣ ଏତେ ମାତ୍ରାରେ ଯେହେତୁ ସେଠି ଲୋକ ରହିଛନ୍ତି, ତ ବର୍ତ୍ତମାନ ସମୟରେ ଅସୁବିଧା ହେଉଛି କି ହାତୀମାନେ ଆଉ ସେଠୁ ଘୁଞ୍ଚୁ ନାହାନ୍ତି। ତ ପାଣିରେ ରହିଛନ୍ତି ହାତୀ, ଦିନ ତମାମ ରହିପାରିବେ, କିନ୍ତୁ କଥା ହେଉଛି କି ଯଦି ଲୋକମାନଙ୍କର ଏମିତି ଘୋଘା ରହେ ତାହେଲେ ହାତୀ ଆଉ ସେଠୁ ଚଙ୍କିବ ନାହିଁ, ଯାହାଫଳରେ କି ହୁଏତ କିଛି ଗୋଟେ ଯାହା ସେମାନଙ୍କୁ ଗୋଟେ ଦିଗରେ କଢ଼ାଇ ନେବା, ସେଥିପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି।